ପୁରୀ ଯାତ୍ରୀ ପରିକ୍ରମା ମାର୍ଗର ଚାରିଟି ମଠର ସ୍ଥିତି ଅନୁଧ୍ୟାନ କଲା ଟିମ୍। ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଅନିଲ ରାଉତରାୟଙ୍କ ନେତୃତ୍ୱରେ ଟିମ୍ ଚାରିଟି ଯାକ ମଠର ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ବେଳେ ଏନ୍ଏମ୍ଏ ନିର୍ଦ୍ଦେଶକୁ ପାଳନ କରାଯାଉଛି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ମଧ୍ୟରେ ଥିବା ଚାରିଟି ମଠ, ବଡ଼ଛତା ମଠ, ଛାଉଣି ମଠ, ଉତ୍ତର ପାର୍ଶ୍ୱ ମଠ ଏବଂ କାକୁଡ଼ି ଖାଇ ମନ୍ଦିରର ପୁନରୁଦ୍ଧାର ଅନୁଧ୍ୟାନ କରିଛନ୍ତି। ମୂଳ ମଠ ଅକ୍ଷୁଣ୍ଣ ସହ ଖଣ୍ଡେଲାଇଟ୍ ପଥର ବ୍ୟବହାର କରି କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ମଠର ପୁନରୁଦ୍ଧାର କରାଯାଇଛି। ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଅନିଲ କୁମାର ରାଉତରାୟ ଏନେଇ ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିର ଯେଉଁ 100 ମିଟର୍ସ ମଧ୍ୟରେ ପ୍ରୋହିବିଟେଡ୍ ଏରିଆଟା, ତେଣୁ ପ୍ରୋହିବିଟେଡ୍ ଏରିଆ ଭିତରେ ଚାରିଟି ଯେଉଁ ମଠ ଅଛି, କାକୁଡ଼ି ଖାଇ ମଠ, ଉତ୍ତର ପାର୍ଶ୍ୱ ମଠ, ତାପରେ ଛାଉଣି ମଠ ଏବଂ ବଡ଼ଚଣା ମଠ, ଏଇ ଯେଉଁ ଚାରିଟି ମଠ ଅଛି ସେଗୁଡ଼ିକ NMA, national monument authority, ସେମାନେ କହିଛନ୍ତି ଯେ ସେଗୁଡ଼ିକର ଆପଣ ରକ୍ଷଣାବେକ୍ଷଣ କରିପାରିବେ, ରିନୋଭେସନ୍ ଆଉ ରିପେୟାର କରିପାରିବେ, ବଟ୍ ଆପଣ ନୂଆ କନଷ୍ଟ୍ରକ୍ସନ୍ କିଛି କରିପାରିବେନି ଏବଂ ତାଙ୍କ ଯେତିକି ଏରିଆ ଅଛି ସେ ଏରିଆରୁ ମଧ୍ୟ କିଛି ବଢ଼ିବ ନାହିଁ କିମ୍ବା ହାଇଟ୍ରେ ବି କିଛି ପରିବର୍ତ୍ତନ ହେବ ନାହିଁ। ଆଜି ଏ ଚାରିଟା ମଠ ବିଷୟରେ ଖାଲି ଆଜି ଆମେ ତାକୁ ଅନୁଧ୍ୟାନ କରିବୁ ଯେ କିଭଳି ଭାବରେ ତାର ସଂରକ୍ଷଣ କରାଯାଉଛି।